ବୋଲି କହୁଛେ?
କାଁ ବୋଲି?
ଆରେ କାଲି ରାତିରେ ସପନେ ଥରେ, କାଲି
ରାତିରେ ସପନେ ଥରେ।
କାଲି ରାତିରେ ସପନେ ଥରେ ଦେଖିଦେଲା ପରେ।
କେନ୍ତା ଲାଗୁଛେ?
ଏଡ଼େ ସୁନ୍ଦର ସାଉଣ୍ଡ ଲାଗିକିରି ବି ତୁମର ଆବାଜ ହଉଛେ ଭାଇ। ଦେ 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 ରେ ଜାଗା। ପାହା ତଲେ ମତେ ଦେ ରେ ଜାଗା ହବ। ସେ ଗାନା ହେଲା ସ୍କେଲ ଦି ଯାଉଛେ। ଭକ୍ତ କାଁ ବୋଲଛେ? ଆରେ ବନ୍ଧା ପଡ଼ିଗଲା ମନ ମୋର ଚକାଆଖିଟାରେ। ଏ ବନ୍ଧା ପଡ଼ିଗଲା
ମନ ମୋର ଚକାଆଖି।
ଭକ୍ତ କହୁଛେ।
ସତ୍ କହୁଛେ ଆଜ୍ଞା?
ହଁ।
वही गाना के वही ବାଜନା।
ହଁ।
ତାର ଚାଖିଲା ମରଥେ ବୋଲଛେ।
ବାସ୍।
ଏଟା ସତ୍ କହୁଛେ ମୁଇଁ ନରେନ୍ଦ୍ର।
ୟେସ୍।
ହଁ।
ହଁ, ହଁ, ହଁ।
ବାଦ୍ୟମାନ ଶୁନୁ ତା କାବା ହେଇଯିବୁ ତୁଇ।
ଏ ପିଲା, ଆରେ କାଲି ରାତିରେ ସପନେ ଥରେ, ହଁ। କାଲି ରାତିରେ ସପନେ ଥରେ ଦେଖିଦେଲା ପରେ ବନ୍ଧା ପଡ଼ିଗଲା। ହଁ, ବନ୍ଧା ପଡ଼ି। ଭକ୍ତ କାଁ ବୋଲି କହୁଛେ?
କାଁ ବୋଲି?
ରେ କାଳିଆ, ଆରେ ଶୟନେ ସପନେ ତା କଥା ପଡ଼ିଯାଏ ମନେ। ହଁ। ଶୟନେ ସପନେ ସବୁବେଲେ ତୋର କଥା ମୋର ମନେ ପଡୁଛେ।
ହଁ।
ମୋର ମନେ ଗୁଟେ ଆଶା ଅଛେ।
ହଁ।
ଆରେ ସତେ କି ସେ ରୂପ ଦେଖିବି ଏ ପାପୀ ନୟନେ। ହଁ। ଗୀତକେ ଗାଇ ଜାନଲେ ଯେ ହେସି, ଖାଲି ବାଉନିଲେ ହେବା?
ହଁ।
ଭକ୍ତ କାଁ ବୋଲି କହୁଛେ?
କାଁ ବୋଲି?
ଆରେ ବଡ଼ ଦାଣ୍ଡରେ ବୁଲିବି ପରେ। ଆରେ ବଡ଼ ଦାଣ୍ଡରେ ବୁଲିବି ପରେ, ତା ଇଚ୍ଛା ହେଲା ପରେ ଏ ବନ୍ଧା ପଡ଼ି
ଗଲା।
ଏ ପିଲା, ଆସିଗଲା ବିଷୟ କେନ୍ତା କିସମେ?
ହଁ।
କାଁ ବୋଲଛେ?
ହଁ।
ଆରେ ଅନ୍ଧ ମନ ଛନ୍ଦ ଛାଡ଼ି ବନ୍ଦ ଗୋବିନ୍ଦ। ଆରେ ଅନ୍ଧ। ହଁ, ବନ୍ଦ ଚରଣାରବିନ୍ଦ ପାଇବୁ ପରମାନନ୍ଦ। ହଁ, ତୁଟି ଯିବ ଏ ମାୟା ବନ୍ଧ। ଆରେ ଅନ୍ଧ।
ଲାଗଲା। ମୁଇଁ ଆଜ୍ଞା ଯମର ବାହନକେ ବି ମହିଷୀ ବୋଇଲି, ଆଉ କପିଳ ସିଂହର ଭାର୍ଯ୍ୟାକେ ବି ମହିଷୀ ବୋଇଲି। ଭାଇ, ମୋର କାଣା ଭୁଲ ହେଲା? ତୁମେ ହେଲ ମୂର୍ଖ ଗାୟକ, ସଭାତି ଏନ୍ତା ଭୁଲ ନାଇଁ କରବ। ଜଣେ ଆଜ୍ଞା ଗାଏ ଚରଉଛେ, ଆମେ କାଁ ବୋଲଛୁ?
କାଁ ବୋଲଛୁ?
ଗାଏ ଚରୁହା ବୋଲଛୁ। ହେ ଭିତରେ ଆଜ୍ଞା ବଲଦ ନାଇଁ ଥାନ୍ତ କେ?
ହଁ।
ବଲଦ ଥିସନ୍ କି ନାଇଁ?
ହଁ।
କି ସେ ଯେତେ ଚରଉଛେ ସବେ ଗୁରସ ଦେବାର ଜରୁରୀ ହେ।
ହଁ।
ତୁମର ବୁଝବାର ଭୁଲ।
ହଁ।
ମହିଷୀ, ସେଥିର ଭିତରେ ପୁଲିଙ୍ଗ ବି ଥାଇପାରେ ଏବଂ ସ୍ତ୍ରୀଲିଙ୍ଗ ମଧ୍ୟ ଥାଇପାରେ।
ହଁ। ହଁ।
ବାବୁରେ, ବୁଝ ଭାଇ, ତୁମେ ବାଉନୁଛ ଆମକୁ, ହେଲେ ବାଉନି ନାଇଁ ପାରବାର। ଗୁଟେ ଦୁବଟେ ମରି ଯାଉଛେ। ଉନ୍ମୂଳିତମ ହଳଧରେଣಂ ପଦାଭିଘାତ ସାଚୂର୍ଣ୍ଣ ତାଂ ତପନ ତାପ ଭରେଣ ତପ୍ତା ତାବାନଲେଣಂ ତନୁ ଦଗ୍ଧା ତାଡ଼ାପି ଦୁର୍ବାଦ ସଞ୍ଜାୟତେ ପୁନରପି ଜଳଦ ପ୍ରସାଦାତ୍। ଓ ବହି ପଢୁ ଗାହା ବହି ଏଞ୍ଜ କାଞ୍ଜ ଦେଖ ଟିକେ, କାଁ ବହି ଏଞ୍ଜ ଯେ ପ୍ରଶ୍ନ ଏଇଟା ମତେ ପ୍ରଶ୍ନ ପଚାରିଥିଲ।
ମୋ ଛବିଳ ବର୍ଣ୍ଣବୋଧ।
ହଁ, ମଧୁବର୍ଣ୍ଣବୋଧ ବହି ଏଞ୍ଜ ଭାଇ। ହଁ, ମତେ ବୋଲଛନ୍ ମୋର ଭାଇ, ତୁମେ ମୋର ଏଟା ଆଗ କରି ବସ। ହେଟା ମୁଇଁ ତୁମର ସୁବିଧା ଲାଗି ପଚ କରିଛେ।
ହଁ।
ମୋର ମୁହଁ ଦେଖିଲେ ଭାଇ ତୁମେ ଗାନା ପାସରି ଦେବ।
ହଁ।
ତୁମେ ହେଲ ଟେନସନ ମୁଡ଼ିଆ ଗାହା।
ଗାହା।
ହେଥିର ଲାଗି କଲା କଲା ଗାନା ବାନା ସୁଧରେ ସୁଧରେ ହେଲେ କରବ ବୋଲିକିରି ପଚ କରିଦେଇଛେ। ହେଟା ତୁମର କପାଲ ହେ।
ହଁ।
ତୁମର ଭାଗ୍ୟ ହେଟା।
ହଁ।
ହଁ ଭାଇ, ଅନ୍ୟକେ ବାଉନିବାର ଆଗରୁ ନିଜେ କାଣା ଠିକ କରିପାରବ ସେଟା ଦେଖ।
ହଁ। ହଁ।
ସବୁଦିନ ଜୁନା ଗାନା, ନୂଆ ଗାନା କିଛି ନାଇଁ। ଓହୋ, ନୂଆ ହେଲେ ତୁମର ସମ୍ବଲପୁରୀ ଖାଲି ନୂଆ ଆସିକେ।
ହଁ।
ବିଷୟରେ କେନ୍ତା ହଉଛେ ନୂଆ ସ୍ୱର।
ହଁ।
ଏ ପିଲା, କପିଳ ସିଂହ ଭାରି ଯାକେ ଯମ ବାହନକୁ ତାନ୍ତ ମହିଷୀ ଦୌଡ଼ଉଛେ।
ହଁ। ହଁ। ଦୌଡ଼ଉଛେ।
କେନ୍ତା କିସମେ? ଥାବେ ଥାବେ ଆସୁ।
ଆସୁ।
ଆରେ ବେଗେ ଧାଇଲା ରେ, ଧାଇଲା ରେ, ଧାଇଲା। ଏ ପିଲା, ଆରେ କପିଳ ଭାରିଜା ପଛେ ବେଗେ ଧାଇଲା।
ଓ।
ଏ କପିଳ ଭାରିଜା ବେଗେ କପିଳ ନାଇଁ, ଭକ୍ତ ଆଜ୍ଞା ଦୁର୍ଗା ମାକେ ଡାକୁଛେ, ହେ ହେ ଲା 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 ଲା। ଏଇଟା ଭକ୍ତ ଡାକୁଛେ ଦୁର୍ଗା ମାକେ। ସେଟା ଆପଣ ମାନେ ବିଚାର କରୁ, ଭାବ ଥିବାର କଥା। ହେଟା ହିରୋ ହିରୋଇନ ମାନଙ୍କର ଫିଲ୍ମ ସ୍ୱର ତୁମେ ଗାଉଛ ଭାଇ, ଚିନ୍ତା କର। ଆରେ ବେଗେ ଧାଇଲା ରେ, ଧାଇଲା ରେ, ଧାଇଲା, କପିଳ ଭାରିଜା ପଛେ ବେଗେ। ଓ ଭାଇ, କାଁ ବହି ଏମିତି ବହର ତ ମୁଇଁ ଗାଉଛେ, ବହି ଦିନେ ଥିବା ବେଲେ ମତେ କହବ। ଆଜ୍ଞା ମାନଙ୍କୁ ଦେବା ହେ ବହି, ଆଜ୍ଞା ମାନେ ପଢବେ। ଯେନ୍ ଧାଇଁ ଥିଲା କପିଳ ସିଂହର ଭାଷା, ସେ ଯମ ବାହନ କୃତାନ୍ତ ମହିଷୀ ତାହାକେ କେନ୍ ଜାଗାତେ ପହଞ୍ଚାଲା ଆର୍ ତାର ସାଙ୍ଗେ ବାବୁରେ ରତି କରିଛେ, ସେ ଜାଗା କାଣା ବହି ହୋ?
ହଁ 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 ବାସ୍। ରାଇଟ।
ଓ ବହି ଅନୁଗାହକ ଲେଖା ହେଇଥିବା। ଆରେ କାମାକ୍ଷୀ କୂଳରେ ଶିଶୁପା ମୂଳରେ ରେ, ଶିଶୁପା ମୂଳରେ, କାମାକ୍ଷୀ କୂଳ, କାମାକ୍ଷୀ କୂଳ, କାମାକ୍ଷୀ ନଦୀ କୂଳରେ ଶିଶୁପା ବୃକ୍ଷ ମୂଳରେ ବାବୁରେ ବଳାତ୍କାର ଭିଡି ଧରିଛେ। ଆରେ ଭିଡି ଧରିଲା ରେ, ଧରିଲା ରେ, ଧରିଲା, ବଶ ହୋଇ କାମ ରସେ ବେଗେ ଧାଇ। ହଁ। କୀର୍ତ୍ତନର ଗୋଟେ ଜବାବ ଅଛି। ବେଗେ ଧାଇଲା ରେ, ଧାଇଲା ରେ, ଧାଇଲା, କପିଳ ଭାରିଜା ପଛେ ବେଗେ ଧାଇଲା ରେ, ଧାଇଲା କପିଳ। ହଁ। ଆରେ ସବେ ଜାଣିଛନ୍ ପଡ଼କି ଟଲିଆ ଟିଙ୍ଗାଲୁ ଗାହକ ବୋଲି। ତୁମେ ବିଷୟ ଗାଇବ। ଆରେ ଅକ୍ଷୟ ବ୍ରହ୍ମଟି ଯହୁ ଗର୍ଭରେ ରହିଲା। ଆରେ ଅକ୍ଷୟ ବ୍ରହ୍ମଟି ଯହୁ ଗର୍ଭରେ ରହିଲା। ମହିଷୀର ଅକ୍ଷୟ ବ୍ରହ୍ମଟା ଯେତେବେଳେ ଗର୍ଭରେ ରହିଛେ, କାଣା ହେଲା? ଆରେ ପୁତ୍ର ଏକ ଜନ୍ମି ତହିଁ ଦୀର୍ଘ ରଡ଼ି ଦେଲା। ପୁତ୍ର ଏକ ଜନ୍ମି ତହିଁ ଦୀର୍ଘ ରଡ଼ି ଦେଲା। ଆର ଗୋଟେ ଭୁଲ କଲ, ତୁମର ବହି ବହର ବହି ବହର। ମତେ ଆର ଗୋଟେ କଥା ମୋର ଭାଇ କହିଥିଲେ ଯେ ମୋର ଆଜ୍ଞା ମୋର ଭୁଲ ହେଇଗଲା। କେନ୍ ଜାଗାତେ ଭୁଲ ମୋର ବାଛଲେ ଜାଣିଛୁ? ହଁ, ଯେ ଏଇଟା ତ ଗୋଟେ ମହିଷୀର କଥା। ଦୁଇ ନମ୍ବର କଥା, ଶରୀର କାଣା ଥିଲା, ତାର ମୁଣ୍ଡ କାଣା ଥିଲା? ମହିଷୀର ମୁଣ୍ଡ ଥିଲା ବଲ। ରାଇଟ। ମୁଇଁ ରାଇଟ ଟା ରାଇଟ ବୋଲମି, କିନ୍ତୁ ଶରୀରଟା କାଣା ମାନବ ଶରୀର ଥିଲା? ହଁ ହୋ ଭାଇ, ପର ଦୋଷ ନର୍କ ବାସ ଆର ଆପନା ଦୋଷ ଭୁଗଲି ଟୁପୁଲି। ହଁ ହୋ ଭାଇ, ଅସୁର ଶରୀରଟା କାଣା ମାନବ ଶରୀର ଥିଲା? କାଁ ବହି ରଖିଛ ତୁମେ? ହଁ, କି ଠକୁଛ ବହି ଆଣିଛେ ବୋଲି? ଏ ପିଲା, ତୋର ଆଡୁ ବି ଆସବା, କିନ୍ତୁ ପ୍ରକୃତରେ ତାର ରୂପ କେନ୍ତା ଥିଲା? ଆରେ ମହାବଳବନ୍ତ ତାର ରୂପ ମହାତେଜ। ମୁଡ କେନ୍ତା ଥିଲା, ଶରୀର କେନ୍ତା ଥିଲା? ଆରେ ମୁଣ୍ଡ ଗୋଟି ମହିଷୀର ଶରୀର ଦନୁଜ। ଆରେ ମୁଣ୍ଡ ଗୋଟି ମହିଷୀର ଶରୀର ଦନୁଜ। ବାବୁରେ, ଯେତେବେଳେ ଜନ୍ମ ହେଇକିରି ଦୀର୍ଘ ରଡ଼ି ଦେଇଛେ, ତ୍ରିଭୁବନ ପ୍ରକମ୍ପିତ ହେଲା। ତାରପରେ ମହିଷାସୁର ତପସ୍ୟା କରବା କାହାକେ? ବ୍ରହ୍ମାଙ୍କୁ। ମୋର ଭାଇ ବୋଲେ ମହିଷୀ କାଁ କରି ହେଲା? ହେଟା ପୂର୍ବରୁ ବ୍ରହ୍ମାଙ୍କର ନିର୍ଦ୍ଧାରିତ ଥିଲା। ସେଥିଲାଗି ଆଦିଶକ୍ତି ମାତା ଦୁର୍ଗା ସେତେବେଳେ ଜଗତରେ ଜନ୍ମ ନାଇଁ ନେଇଥାଇନ, ଜାତ ନାଇଁ ହେଇଥାଇନ ଦୁର୍ଗା, ବୁଝିଲୁ? ମା ଦୁର୍ଗା ଜାତ ହେବେ, ଏଇଟା ପୂର୍ବ ନିର୍ଦ୍ଧାରିତ ଥିଲା। ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ। ବହି ପଢିଲେ ଯେ ଏସି ଭାଇ ପ୍ରଶ୍ନ ପ୍ରଶ୍ନ ବାଗିର ପଚର ଯେ ଭଲ ଲାଗବା। ହଁ।
ସେ ପହଲା ପିରିୟଡରେ ବାକି ଅଛି, ଦୁଇ ନମ୍ବର।
ହଁ, ଛାଡ଼, ପ୍ରଶ୍ନ ଉତ୍ତରର ଗ୍ରାହକ ତୁମେ ନୁହେଁ।